ନମସ୍କାର। ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୌଣସି ବି ଦେଶର ଇତିହାସରେ ଏମିତି ଏକ ସମୟ ଆସେ ଯେତେବେଳେ ସେହି ଦେଶର ବିକାଶ, ଚିନ୍ତାଧାରା ଏବଂ ଭବିଷ୍ୟତର ଗତିପଥ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ଭାରତ ବର୍ଷ ପାଇଁ ଗତ 12 ବର୍ଷରୁ ଅଧିକ ସମୟ ଠିକ୍ ସେଇଭଳି ଏକ ସୁବର୍ଣ୍ଣ ଯୁଗ ସଦୃଶ ପ୍ରମାଣିତ ହୋଇଛି। ସୋସିଆଲ ମିଡ଼ିଆରୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ଏବେ ଏକ ବଡ଼ ଚର୍ଚ୍ଚା ଚାଲିଛି। କ'ଣ ସେ ଚର୍ଚ୍ଚା? କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଭାରତ ଏକ ସାଧାରଣ ବିକାଶଶୀଳ ଦେଶରୁ ବାହାରି ଆଜି ଏକ ବିଶ୍ୱ ଶକ୍ତି ତଥା ଏକ ବିକଶିତ ରାଷ୍ଟ୍ର ହେବା ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସୋସିଆଲ ମିଡ଼ିଆରେ ଏବେ ଏକ ବଡ଼ ଟ୍ରେଣ୍ଡ ଚାଲିଛି, ରାଷ୍ଟ୍ର ନିର୍ମାଣରେ ତପବୃତ୍ତି। ଏହି ପୋଷ୍ଟ ଏବଂ ଜନମତ ଦର୍ଶାଉଛି ଯେ ଭାରତ କେମିତି ଗତ 12 ବର୍ଷ ଭିତରେ ନିଜର ଆକାଂକ୍ଷା ଏବଂ ବାସ୍ତବତାକୁ ସମ୍ପୂର୍ଣ୍ଣ ରୂପେ ପରିଭାଷିତ କରିଛି। ଏହା କେବଳ କାଗଜପତ୍ରର ବିକାଶ ନୁହେଁ, ବରଂ ଏହା ହେଉଛି 140 କୋଟି ଭାରତୀୟଙ୍କ ଆତ୍ମବିଶ୍ୱାସର ବିକାଶ। ଆଜିର ଏହି ଆଲୋଚନାରେ ଆମେ ଏହି ଦୀର୍ଘ ସମୟର ବିକାଶ ଯାତ୍ରାର ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ କରିବା। ଆମେ ଜାଣିବା କେଉଁ ସବୁ ବଡ଼ ନିଷ୍ପତ୍ତି ଏବଂ ଯୋଜନା ଭାରତର ଅର୍ଥନୀତି, ଭିତ୍ତିଭୂମି ଏବଂ ସାମାଜିକ ସ୍ଥିତିକୁ ବଦଳାଇ ଦେଇଛି, କେମିତି ବିଶ୍ୱ ଦରବାରରେ ଭାରତର ସମ୍ମାନ ବୃଦ୍ଧି ପାଇଛି, ଆଗାମୀ ବିକଶିତ ଭାରତର ବ୍ଲୁ ପ୍ରିଣ୍ଟ କ'ଣ। ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ଅନୁରୋଧ। ଆପଣମାନଙ୍କୁ ଆଉ ଗୋଟିଏ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता का अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ଦର୍ଶକ ବନ୍ଧୁ, ଯଦି ଆମେ ଗତ 12 ବର୍ଷର ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବା, ତେବେ ତାହା ହେଉଛି ଭାରତର ଅର୍ଥନୈତିକ ପ୍ରଗତି ଏବଂ ଡିଜିଟାଲ କ୍ରାନ୍ତି। 2014 ମସିହା ପୂର୍ବରୁ ଭାରତୀୟ ଅର୍ଥନୀତି ବିଶ୍ୱର ଫ୍ରାଜାଇଲ୍ ଫାଇଭ୍ ବା ଦୋହଲୁଥିବା ପାଞ୍ଚଟି ଅର୍ଥନୀତି ଭିତରେ ଗଣା ହେଉଥିଲା। କିନ୍ତୁ ଆଜି ମୋଦୀ ସରକାରଙ୍କ ଆର୍ଥିକ ନୀତି ଯୋଗୁଁ ଭାରତ ବ୍ରିଟେନ ଭଳି ଦେଶକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ପାଲଟିଛି। ଖୁବ୍ ଶୀଘ୍ର ତୃତୀୟ ସ୍ଥାନରେ ପହଞ୍ଚିବାକୁ ଯାଉଛି। ଏହା ସହିତ ଭାରତର ଯେଉଁ ଡିଜିଟାଲ ବିପ୍ଳବ ଆସିଲା, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। UPI ମାଧ୍ୟମରେ ଆଜି ଜଣେ ଛୋଟ ପରିବା ବିକାଳିଠାରୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସମସ୍ତେ ସେକେଣ୍ଡ ଭିତରେ ଡିଜିଟାଲ କାରବାର କରୁଛନ୍ତି। ବିଶ୍ୱର ମୋଟ ଡିଜିଟାଲ କାରବାରର 46% ଏକାକୀ ଭାରତରେ ହେଉଛି। ଏହା ବ୍ୟତୀତ ଜନଧନ, ଆଧାର, ମୋବାଇଲ ଅର୍ଥାତ୍ ଜାମ୍ ତ୍ରିଶକ୍ତି ଆଜି ସରକାରୀ ସାହାଯ୍ୟ କୌଣସି ଦଲାଲ ବିନା ସିଧାସଳଖ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏହାକୁ ହିଁ କୁହାଯାଏ ପ୍ରକୃତ ଏବଂ ସ୍ୱଚ୍ଛ ବିକାଶ। ଆସନ୍ତୁ, ବର୍ତ୍ତମାନ ଦେଶର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରର ଏକ ତୁଳନାତ୍ମକ ଚିତ୍ର ଦେଖିବା, ଯାହା ଗତ 12 ବର୍ଷର କାର୍ଯ୍ୟଦକ୍ଷତାକୁ ସ୍ପଷ୍ଟ କରୁଛି। ଏହି ତଥ୍ୟ ସ୍ପଷ୍ଟ କରୁଛି ଯେ ଭାରତ କେମିତି ପରିବର୍ତ୍ତନର ଏକ ନୂଆ ଶିଖର ଛୁଇଁଛି। ଆଜି ମେକ୍ ଇନ୍ ଇଣ୍ଡିଆ ଯୋଗୁଁ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ଉତ୍ପାଦନକାରୀ ଦେଶ ପାଲଟିଛି। ଆମ ସେନା ପାଖରେ ଆଜି ସ୍ୱଦେଶୀ ସୁଖୋଇ ତେଜସ୍ ଜେଟ୍ ଏବଂ INS Vikrant ଭଳି ଯୁଦ୍ଧପୋତ ରହିଛି। ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଯୋଗୁଁ ଭାରତ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରି ଶତ୍ରୁକୁ ତାର ସୀମା ଭିତରେ ପଶି ଜବାବ ଦେବାର ସାହସ ଦେଖାଇଛି। ପ୍ରକୃତ ବିକାଶ ସେତେବେଳେ ସଫଳ ହୁଏ, ଯେତେବେଳେ ତାର ଲାଭ ସମାଜର ଶେଷ ଧାଡ଼ିରେ ବସିଥିବା ଗରିବ ଲୋକଟି ପାଖରେ ପହଞ୍ଚେ। ମୋଦୀ ସରକାରଙ୍କର ଗତ 12 ବର୍ଷର ଶାସନ କାଳରେ ପ୍ରାୟ 25 କୋଟିରୁ ଅଧିକ ଲୋକ ବହୁମୁଖୀ ଗରିବୀରୁ ମୁକ୍ତ ହୋଇଛନ୍ତି ବୋଲି ନୀତି ଆୟୋଗର ରିପୋର୍ଟ କହୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୋଟି କୋଟି ଗରିବ ପରିବାରକୁ ପକ୍କା ଘର ମିଳିଛି। ଜଳ ଜୀବନ ମିଶନ ଦ୍ୱାରା ପ୍ରତି ଘରକୁ ନଳ ସାହାଯ୍ୟରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚୁଛି। ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଗ୍ରାମୀଣ ମହିଳାମାନଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ମିଳିଛି। ସେହିପରି ଆୟୁଷ୍ମାନ ଭାରତ ଯୋଜନା ଗରିବ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଉଛି, ଯାହାଦ୍ୱାରା ସେମାନଙ୍କ ଅର୍ଥ ବଞ୍ଚି ପାରୁଛି। ଏହିସବୁ ଯୋଜନା ଦେଶର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଜୀବନଧାରଣ ମାନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଶେଷରେ ଏତିକି କୁହାଯାଇପାରେ ଯେ ଗତ 12 ବର୍ଷର ଏହି ଯାତ୍ରା କେବଳ ଏକ 5 ବର୍ଷିଆ ସରକାର ଚଳାଇବାର ଯୋଜନା ନଥିଲା। ଏହା ଥିଲା ରାଷ୍ଟ୍ର ନିର୍ମାଣର ଏକ ଅଦ୍ଭୁତ ତପସ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ଆତ୍ମହୀନତାରୁ ବାହାରି ଆତ୍ମନିର୍ଭରଶୀଳତା ହେବା ଦିଗରେ ଅଗ୍ରସର ହୋଇଛି। ଆଜି ଭାରତର ଯୁବପିଢ଼ି କେବଳ ଚାକିରି ଖୋଜୁନାହାନ୍ତି, ବରଂ ଷ୍ଟାର୍ଟଅପ୍ ଇଣ୍ଡିଆ ମାଧ୍ୟମରେ ନୂଆ ଚାକିରି ସୃଷ୍ଟି କରୁଛନ୍ତି। ଅବଶ୍ୟ ଏକ ବିଶାଳ ଦେଶରେ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଶେଷ ହେଉନାହିଁ। ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଯେଉଁ ଦୃଢ଼ ଇଚ୍ଛାଶକ୍ତି ଏବଂ ରଣନୀତି ସହ ଭାରତ ଆଗକୁ ବଢ଼ୁଛି, ତାହା ପ୍ରମାଣିତ କରୁଛି ଯେ 2047 ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ଭାରତ ଗଠନର ଯେଉଁ ସଂକଳ୍ପ ରହିଛି, ତାହା ନିଶ୍ଚିତ ଭାବେ ପୂରଣ ହେବ। ଆପଣମାନଙ୍କର କ'ଣ ମତ? ଗତ 12 ବର୍ଷର ଏହି ବିକାଶ ଯାତ୍ରାରେ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆସିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରାଜ୍ୟ ତଥା ଦେଶର ଏଭଳି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସବୁଠାରୁ ପ୍ରଥମେ ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲ ପୂର୍ବ ପକ୍ଷକୁ ଏବଂ ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ଏ ଅଧ୍ୟାୟ। ରହୁଛି, ନମସ୍କାର।